ମା ହିଙ୍ଗୁଳା କିଏ? କାହିଁକି ସେ ତାଳଚେରରେ ପୂଜା ପାଉଛନ୍ତି? କ'ଣ ସତରେ ବର୍ଷା ହେଲେ ବି ଲିଭେ ନାହିଁ ମା ହିଙ୍ଗୁଳାଙ୍କ ଅଗ୍ନି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ, ମା ହିଙ୍ଗୁଳାଙ୍କ କିଛି ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ଅନୁଗୁଳ ଜିଲ୍ଲାର ତାଳଚେରଠାରେ ଅବସ୍ଥିତ ମା ହିଙ୍ଗୁଳାଙ୍କ ଭବ୍ୟ ମନ୍ଦିର। ମା କାଳୀଙ୍କ ଆଠଟି ରୂପ ମଧ୍ୟରୁ ଅନ୍ୟତମ ହେଉଛନ୍ତି ମା ହିଙ୍ଗୁଳା। ହେଲେ କିମ୍ବଦନ୍ତୀ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୋଗ ପାଇଁ ମା ହିଙ୍ଗୁଳାଙ୍କୁ ଶ୍ରୀକ୍ଷେତ୍ରକୁ ଆଣିବା ପାଇଁ ବିଦର୍ଭର ରାଜା ନଳଙ୍କୁ ଅନୁରୋଧ କରିଥିଲେ। କାରଣ ହିଙ୍ଗୁଳାଙ୍କ ମହିମାରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଅତ୍ୟନ୍ତ ସୁସ୍ୱାଦ ହେଉଥିଲା। ଶେଷରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା ରଖି ନଳରାଜା ମା ହିଙ୍ଗୁଳାଙ୍କୁ ନିଜ ସାଙ୍ଗରେ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଆସୁଥିଲେ। ଏମିତି ଅନେକ ବାଟ ଯିବା ପରେ ନଳରାଜା ଟିକେ ବିଶ୍ରାମ ନେବା ପାଇଁ ତାଳଚେରର ଗୋପାଳ ପ୍ରସାଦଠାରେ ଅଟକି ଗଲେ। କିନ୍ତୁ ଠିକ୍ ସେତିକି ବେଳେ ମା ହିଙ୍ଗୁଳା ସେଇ ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ କିଛି ସମୟ ବିତିଗଲା। ହେଲେ ସେହି ରାତିର କଥା, ନଳରାଜାଙ୍କ ସ୍ୱପ୍ନକୁ ଆସି ମା ହିଙ୍ଗୁଳା କହିଲେ, ମୋତେ ସେହି ସ୍ଥାନଟି ପ୍ରିୟ ଲାଗିଥିବାରୁ ମୁଁ ସେଠାରେ ଅବସ୍ଥାନ କରିବି। ତେଣୁ ତୁ ସେଠାରେ ମୋର ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବୁ ଏବଂ ମୋତେ ସେଠି ପୂଜା ଦେବୁ। ଏମିତି କହି ମା ସ୍ୱପ୍ନରୁ ଚାଲିଗଲେ। ଏହାପରେ ନଳରାଜା ସିଂହଦା ନଦୀ କୂଳରେ ମା ହିଙ୍ଗୁଳାଙ୍କ ମନ୍ଦିର ସ୍ଥାପନ କରିଥିଲେ। ହେଲେ ଏହି ଖବରଟି ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିବାକୁ ପାଇଲେ, ସେ ମା ହିଙ୍ଗୁଳାଙ୍କ ଶରଣାଗତ ହେଲେ। ଶେଷରେ ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ମା ହିଙ୍ଗୁଳା ତାଙ୍କ ସହିତ ଶ୍ରୀମନ୍ଦିରକୁ ଗଲେ, ଯାହାଫଳରେ ମା ହିଙ୍ଗୁଳା ମନ୍ଦିରରେ ସ୍ଥାପିତ ହେବା ପରେ ହିଁ ମହାପ୍ରସାଦ ରନ୍ଧା ଆରମ୍ଭ ହେଲା। ସେହିଦିନଠାରୁ ଗ୍ରୋସପୀଠକୁ ହିଙ୍ଗୁଳା ପୀଠ ବୋଲି କୁହାଗଲା। ପ୍ରତିବର୍ଷ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଅଗ୍ନିଜ୍ୱଳଙ୍କ ପୂଜା ମା ହିଙ୍ଗୁଳାଙ୍କ ଯାତ୍ରା ରୂପେ ଅନୁଷ୍ଠିତ ହୋଇଥାଏ। ହେଲେ ଆଜି ବି ମାଙ୍କ ଯାତ୍ରା କେଉଁଠି ହେବ, ସେଥିପାଇଁ ମା ନିଜେ ଦେହୁରୀଙ୍କ ସ୍ୱପ୍ନରେ ଆସି ତାଙ୍କ ସ୍ଥାନ ନିର୍ଦ୍ଧାରଣ କରନ୍ତି ଏବଂ ଦେହୁରୀ ଯେତେବେଳେ ସେହି ସ୍ଥାନକୁ ଯାଆନ୍ତି, ସେଠାରେ ମା ନିଜେ ଅଗ୍ନି ରୂପେ ଆବିର୍ଭାବ ହୁଅନ୍ତି। ପରେ ଦେହୁରୀମାନେ ମନ୍ତ୍ର ଉଚ୍ଚାରଣ କରିବା ସହ ଚନ୍ଦନ କାଠ ଓ ଘିଅରେ ଆହୁତି ଦେଇ ନବଦିନ ପୂଜା ଆରମ୍ଭ କରିଥାନ୍ତି। ହେଲେ ଏହି 9 ଦିନ ମଧ୍ୟରେ ନିଶ୍ଚିତ ଭାବରେ ବର୍ଷା ହୁଏ, କିନ୍ତୁ ମାଙ୍କ ମହିମା ପାଇଁ ତାଙ୍କ ଉପାସ୍ଥଳରେ ସଂଯୋଗ କରାଯାଇଥିବା ଅଗ୍ନି କେବେ ହେଲେ ବି ବର୍ଷାରେ ଲିଭେ ନାହିଁ। ଇଏ ଥିଲା ମା ହିଙ୍ଗୁଳାଙ୍କ କିଛି ଗୁପ୍ତ ରହସ୍ୟ। ଏମିତି ଆଉ ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।